ଅସ୍ଥିର ହେଲେ କୌଶଲ୍ୟାନନ୍ଦନ।
ଶୁଣିପାରିଲ ଲକ୍ଷ୍ମଣ? ଶବରୀ ମାଙ୍କ କହିବା ଅନୁଯାୟୀ ପମ୍ପା ସରୋବର ନିକଟରେ ଋଷ୍ୟମୁଖ ପର୍ବତ, ସେହି ଋଷ୍ୟମୁଖ ପର୍ବତରେ ବାନରରାଜ ସୁଗ୍ରୀବ ମନ୍ତ୍ରୀମାନଙ୍କୁ ନେଇ ବସତି ସ୍ଥାପନ କରିଛନ୍ତି। ଆମେ ତାଙ୍କ ନିକଟରେ ପହଞ୍ଚିଲେ ରାବଣ କବଳରୁ କିପରି ସୀତାଙ୍କୁ ଉଦ୍ଧାର କରିବା ସେ ଆମର ସମସ୍ତ ପ୍ରକାର ସାହାଯ୍ୟ କରିବେ। ତେଣୁ ଆଉ କାଳ ବିଳମ୍ବ ନ କରି ଆମେ ସେଇ ପମ୍ପା ସରୋବର ଅଭିମୁଖେ ଯାତ୍ରା ଆରମ୍ଭ କରିବା।
ଲକ୍ଷ୍ମଣକୁ ସଙ୍ଗେ ଘେନି କରନ୍ତେ ଗମନ। କ୍ଷୁଧାରେ ଅସ୍ଥିର ହେଲେ କୌଶଲ୍ୟାନନ୍ଦନ। ଚିନ୍ତା ଭରେ ବହୁ ପଥ ଚାଲି ଶ୍ରମୀ ହୋଇ ଦେଖିଲେ ଗୋପାଳ ଗୋଷ୍ଠେ ଦୁହୁଛନ୍ତି ଗାଈ।
ଲକ୍ଷ୍ମଣ, ଅନେକ ପଥ ଅତିକ୍ରମ କରି ଭୀଷଣ କ୍ଷୁଧା ଦେଖିପାରୁଛ ଲକ୍ଷ୍ମଣ? ଅଦୂରରେ ଗୋପାଳମାନେ ଗୋଗୋଷ୍ଠକୁ ନେଇ ସଙ୍ଗତରେ ଅଛନ୍ତି। ଯଦି ତାଙ୍କ ନିକଟକୁ ଯିବା, ତାଙ୍କ ନିକଟରୁ ହୁଏତ କିଛି ଦୁଗ୍ଧ ଆମକୁ ମିଳିଯାଇପାରେ, ସେଥିରେ ଆମମାନଙ୍କର କ୍ଷୁଧା ନିବାରଣ କରିବା।
ଗୋଷ୍ଠେ ପରିବେଶ ଯହୁଁ ହୋଇଲେ ତ୍ୱରିତ। ଅନଙ୍ଗ ନରେନ୍ଦ୍ର ବୀର ଚିଲା ଏହି ଗୀତ। ଆଏ ରାମ କହନ୍ତି ଶୁଣ ବର ଜଗଣ, ଏ ଶୁଣ ବର ଜଗଣ। ଏ ପାନ କରାଇ କ୍ଷୀର ରଖ ମୋ ପ୍ରାଣ। ଆଏ ରାମ କହନ୍ତି ଶୁଣ ବର ଜଗଣ, ଏ ଶୁଣ ବର ଜଗଣ।
ଲାଜ ମାଡୁଛ ଆଜି
ଆଏ ପାନ କରାଇ କ୍ଷୀର ରଖ ମୋ ପ୍ରାଣ।
ଲକ୍ଷ୍ମୀ ଭାଇ, ତମେ ଏତେ ଭୟ କଲେ ହବ? ଆମେ ଜାତୀୟ ତମେ ସଦାବେଳେ ସିନା ଆମ ସାଥିରେ ଅଭ୍ୟାସ କଲେ ସବୁ କଥା ହବ। ଆଚ୍ଛା, ଆମର ଆଜି ପିଲାମାନଙ୍କର କିଛି କାର୍ଯ୍ୟକ୍ରମ ଅଛି ନା ନାଇଁ? ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, ଆରେ ତେଣେ ଆମର ଗୋଠ କାର୍ଯ୍ୟକ୍ରମ ପୁଣି ହବ ନା। ମୋର ବହୁତ ଗାଈ, ମୁଁ ତାକୁ ଦୁହିଲା ବେଳକୁ ମତେ ଦିନ 12ଟା ବାଜି ଯାଉଛି, ମୁଁ ଭୋକ ଶୋଷ ଭୁଲି ଯାଉଛି। ଆରେ ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର କି ତମେ ଅଧା ଚନ୍ଦ୍ର ମୁଁ ଜାଣିପାରୁନି। ରାମ ଭାଇ, ଆରେ ଆରେ ଆସ। କଣ ପଦ ଅଛ ତମେ? ଆମେ ଗୋପାଳ ଲୋକଟି, ତମେ ଧର ଲକ୍ଷ୍ମୀ ଗାଈ ଧର।
ମୁତ ମୁତ
ଆମେ ଗୋପାଳ ଲୋକଟି, ସାଡ଼େ ଆଉ ସମୟ ନାହିଁ।
ତରରେ ମୁତିଗଲେ।
ଆମେ ଗୋପାଳ ଲୋକଟି, ପଦ ଅଧେ କଣ ଗାଉନା? ଆମର ଯୋଉ ନୀତି ପ୍ରତି ସବୁଦିନ ସକାଳେ ପାଇଲେ ଆମେ ଯାହାକୁ ଆରମ୍ଭ କରିକି ଆମ କାହାକୁ ଖୋଜୁଛ କହୁନ, କାହାକୁ ଖୋଜୁଛ ତମେ? ସେ ଲୋକଟି କିଏ ସେ ଆମ ଭିତରେ ଆସିନି କହୁନ, କିଏ ସେ? ପାଣ୍ଡବ, ପାଣ୍ଡବ ଇଏ ଏଇପଟେ ଆସ। ହଁ ଆସ, ତମର ଅପେକ୍ଷାରେ ଆମେ ଅଛୁ। ତମେ ତ ସବୁଦିନ ନୀତି ପ୍ରତି ଆମର ଗୋପାଳଙ୍କର ଯୋଉ ଗୀତ ଚାରିପଦ ଅଛି, କଣ ଗାଇବା କଥା ଗାଇଲେ ଆମେ କାର୍ଯ୍ୟକ୍ରମ କରିବୁ ଧୂପ ଦୀପ ଦେଇକିନା।
ସରୁନି କଣ?
ଆଉ ଆମେ ଷୋହଳ ଖଣ୍ଡିଆ ଆମେ କହିବୁ। ହଁ ଦେଖି।
ପଚାରୁଛି ମୁଇଁ ଭାଇ, ପଚାରୁଛି ମୁଇଁ, ଗୋଟି ଗୋଟି କରି ମତେ ଦେବ ହେ ବୁଝାଇ। ବହୁତ ଦିନରୁ ମନେ ରହିଅଛି
ଦ୍ୱାରା ନୁହେଁ କାମ। ସେଠି ପାଣ୍ଡବ ଆସିଲା ଆସିଲା ଭାଇ ଆମର, ତମେ କଣ ମଥୁରାପୁରିଆ? ହାଁ, ଦେଖି କେମିତି ମଥୁରାପୁରିଆଙ୍କର କାମ।
ହଁ। ଫଗୁଣ ଶୁକ୍ଳ ପକ୍ଷ ଦୋଳ ଗୋବିନ୍ଦ, ଭାଇ ଦୋଳ ଗୋବିନ୍ଦ, ସବୁ ଗୋପାଳଙ୍କର ମନ ଆନନ୍ଦ। ନୂଆ ଶିକାକୁ ଭାଇ ନୂଆ କଳସୀ, ଭାଇ ନୂଆ କଳସୀ, ତହିଁରେ ଆମ୍ବ ଡାଳ ସିନ୍ଦୁର ପିଠି। ଡାକ ହୋଇ ଭାଇ ହେଲେ ବାହାର, ଭାଇ ହେଲେ ବାହାର, କନ୍ଦରେ ବହି ଆଣନ୍ତି କଳସୀ ଭାର। ହରି ହରି ଯମୁନା ହରି ହରି ବୋଲିଣ ଚଳିଣ ଗଲେ, ଭାଇ ଚଳିଣ ଗଲେ, ଦ୍ୱାରେ ଗୋପାଳୁଣୀ ମାନେ ଜାଗ୍ରତ ଥିଲେ। ବନ୍ଦାପନା କରିଣ ଘରକୁ ନେଲେ, ଭାଇ ଘରକୁ ନେଲେ, ଗମ୍ଭୀର କଣରେ ତାକୁ ନେଇ ରଖିଲେ। ଗମ୍ଭୀର କଣରେ ତାର ପୁରିଲା ଧନ, ଭାଇ ପୁରିଲା ଧନ, ଦୟାଳୁ ଠାକୁର ହରି ଶ୍ରୀ ଭଗବାନ। ଯୁଦ୍ଧ ବନ୍ଦାଣ ଗୀତ ହୋଇଲା ଶେଷ, ଭାଇ ହୋଇଲା ଶେଷ, ଭାବରେ ଭଣିଲେ ଦୀନ ଅଚ୍ୟୁତ ଦାସ। ଓ ଭାଇ ରାମ ଭାଇ ଆସ ଇଆଡ଼େ।
ଗୀତ ତ ଶେଷ ହେଲା, ତମେ ଟିକେ ଇଆ ହେଇକି ଆସ। ଆଉ ଭାଇ ଟିକେ ବେଶଭୂଷା କର, ତାପରେ କାମ ଆରମ୍ଭ କରିବା।
ଶୁଣ ହେ ଗୋପାଳ ଭାଇ, ପଚାରିଲ ଯାହା, ଗୋଟି ଗୋଟି କରି ଏବେ କହି ଦେବା ତାହା। ପ୍ରଥମ ବେଶରେ ଆମ୍ଭ ପୟ ରେ କଥାଉ, ଦ୍ୱିତୀୟ ବେଶରେ ଆମ୍ଭେ ସିଂହା ଦେବ ଯାଉ, ତୃତୀୟ ବେଶରେ ଆମ୍ଭ କଟି ରେ କାଛଟି, ଆଗ ପଛ ଲମ୍ବି ଥାଇ ଧଣ୍ଡା ମାଳ ଗୋଟି।
ଅଷ୍ଟମ ବେଶରେ ଆମ୍ଭ କନ୍ଧ ରେ ପଇତା, ନବମ ବେଶରେ ଆମ୍ଭେ ଧରି ଆଉ ଦଶମ ବେଶରେ ଆମ୍ଭ ମଥା ରେ ଘଟଣା, ଏକାଦଶ ବିଷୟଟି ଅଟ ବିଭୁଲଣା, ଦ୍ୱାଦଶ ବେଶରେ ନଉଡ଼ି ଧରି ଆମ୍ଭ କର ଅଚ୍ୟୁତ ବୋଇଲେ ଆମ୍ଭେ ହୋଇ ବାହାର।
ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ ଆମର
ଆଜ୍ଞା, ବେଶଭୂଷା ବନ୍ଦାଣ ଗୀତ ସରିଲା, ଆଉ ଟିକେ ଖାଲି ଖେଳ ଫେଳ କରିଦବା।
ନାଇଁ ନାଇଁ, ରହ ରହ, ଶୁଣ, ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆଗେ ଗାଈ ଦୁହାଁଟା ଶେଷ ହେଇଯାଉ, ତାପରେ ଯାହା କରିବାନି, ସମୟ ଅଛି ଆମ ପାଇଁ।
ହଁ, ଟିକେ ଖେଳି ଦେଇଥିଲେ ତାପରେ ଗାଈଟାକୁ ବି ବଢେଇଥାନ୍ତେ। ଆଉ
ନାଇଁ ନାଇଁ, ତମେ ବର୍ତ୍ତମାନ ଗାଈ ଦୁହାଁ କାର୍ଯ୍ୟକ୍ରମ ଆରମ୍ଭ କର, ଯା ଲାଗିଯା।
ହଁ, ହଉ ହଉ,
ପିଲାମାନେ ସବୁ ବସିଯା।
ବସିଯାନ୍ତୁ।
ରାମ କହନ୍ତି ଶୁଣ ବରଦ ଗଣ, ଏ ଶୁଣ ବରଦ ଗଣ, ଆଏ ପାନ କରାଇ କ୍ଷୀର ରଖ ମୋ ପ୍ରାଣ। ଆଏ ଅନେକ ବାର ରାମ ତାଙ୍କୁ ମାଗିଲେ, ଏ ରାମ ତାଙ୍କୁ ମାଗିଲେ। ଆଏ ମୂର୍ଖ ଜାତି ଗୌଡ଼େ ତା ନ ଶୁଣିଲେ।
ଦିଅ, ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ କର।
ଅନେକ ପଥ ଅତିକ୍ରମ କରି ପତ୍ନୀ ବିଚ୍ଛେଦରେ ମୋର କଣ୍ଠ ଶୁଷ୍କ ହେଇଯାଉଛି ଏବଂ ଭୀଷଣ କ୍ଷୁଧା ମଧ୍ୟ। ଯଦି ଆପଣଙ୍କ ନିକଟରେ ଦୁଗ୍ଧ ଅଛି, ସେଇ ଦୁଗ୍ଧ ମୋତେ ପ୍ରଦାନ କରି ମୋର କ୍ଷୁଧା ନିବାରଣ କରିବା ହୁଅନ୍ତୁ। ଗୋପାଳମାନେ, ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, ମୋତେ ଭୀଷଣ କ୍ଷୁଧା, କ୍ଷୀର ଦେଇ ମୋର କ୍ଷୁଧା ନିବାରଣ କରିବା ପାଇଁ।
ଲଖି ଭାଇ,
ଆପଣଙ୍କୁ କ'ଣ ଶୁଭୁନାହିଁ?
ଆଏ ସିଏ ଆମକୁ କ୍ଷୀର ମାଗୁଥିଲେ।
ଅତି କ୍ରୋଧରେ ସ୍ୱାମୀ ତାଙ୍କର ସୁତ, ସ୍ୱାମୀ ତାଙ୍କର ସୁତ। ଆଏ ବୋଇଲେ କ୍ଷୀର ତୁମ ହେଉ ରକତ।
ବାବୁରେ ଲକ୍ଷ୍ମଣ, ଅନେକ ବାର ଗୋପାଳମାନଙ୍କୁ ଡାକିଲିଣି, ମୋତେ ଭୀଷଣ କ୍ଷୁଧା। ତୁମେ ସେମାନଙ୍କୁ ଥରେ ଅନୁରୋଧ କର ତ, ଯଦି ସେମାନଙ୍କ ନିକଟରେ କୌଣସି ଦୁଗ୍ଧ ଥାଏ ତାହେଲେ ଯଥାଶୀଘ୍ର ମୋର କ୍ଷୁଧା ନିବାରଣ କରିବା ପାଇଁ।
ଏ ମୂର୍ଖ ପାଷାଣ୍ଡ ଗୋପାଳଗଣ, ତୁମର ଜାଣି ରଖିବା ଦରକାର, ମୋର ପ୍ରଭୁଙ୍କୁ କ୍ଷୁଧା ମଣ୍ଡନ ପାଇଁ ମନ୍ଦେ ଦୁଗ୍ଧ ଦରକାର ବୋଲି ତୁମେ ଜାଣି ସୁଦ୍ଧା ମୋର ପ୍ରଭୁଙ୍କୁ ଦୁଗ୍ଧ ଦେବା ପରିବର୍ତ୍ତେ ମୋର ପ୍ରଭୁଙ୍କର କର୍ଣ୍ଣଗୋଚର କରୁଛ, ମୋର ପ୍ରଭୁଙ୍କର କଥାକୁ ଅବମାନନା କରୁଛ। ଜାଣ, ଏ ଲକ୍ଷ୍ମଣ କ୍ଷଣକ ମଧ୍ୟରେ କଣ ସୃଷ୍ଟି କରିପାରେ? ଯେଉଁ ଦୁଗ୍ଧ ପାଇଁ ତୁମମାନ ମଧ୍ୟରେ ଗର୍ବ ଅହଙ୍କାର ବହିଛ, ସେଇ ଦୁଗ୍ଧ ଏ କ୍ଷଣକ ମଧ୍ୟରେ ଏ ଲକ୍ଷ୍ମଣ ଆଦେଶରେ ରୁଧିତରେ ପରିଣତ ହୋଇଛ। ଏ ହେଉଛି ଲକ୍ଷ୍ମଣର ଅଭିଶାପ।
ଅତି କ୍ରୋଧରେ ସ୍ୱାମୀ ତାଙ୍କର ସୁତ, ସ୍ୱାମୀ ତାଙ୍କର ସୁତ।
ବର୍ତ୍ତମାନ କ୍ଷୀର ନାହିଁ, କ୍ଷୀର ରକ୍ତବର୍ଣ୍ଣ ଧାରଣ କରିଛି। ଦେଖି, ଆରେ ଏ ତ ଆଶ୍ଚର୍ଯ୍ୟ କଥା। ଆରେ ସେମାନେ ଯୋଉ ଦ୍ୱୟ ଯୁବକ ଆସିଛନ୍ତି, ସେ କ୍ଷୀର ଆମକୁ ମାଗୁଛନ୍ତି, ଆମେ କ୍ଷୀର ଦେଇନୁ। ସେଇଥିପାଇଁ ସେ ରାଗରେ ଅଭିଶପ୍ତ କରିଥିଲେ। ଆଉ କହିଲେ ସମସ୍ତ କ୍ଷୀର ତମର ରକ୍ତବର୍ଣ୍ଣ ଧାରଣ କରୁ। ଆଉ ବର୍ତ୍ତମାନ ଏବେ ସେ ଫଳ ଫଳିଗଲା, ଏବେ ବଞ୍ଚିବ କେମିତି ତମେ? ଶୁଣ ଶୁଣ, ସେମାନେ ମାନବ ନୁହନ୍ତି, ନିଶ୍ଚିତ ଦେବତା ମାନବ ରୂପକୁ ଧାରଣ କରିକି ଆସିଛନ୍ତି। ଆମେ ବର୍ତ୍ତମାନ କ'ଣ କରିବା? ଆମେ ତାଙ୍କ ନିକଟକୁ ଯିବା, ଯାଇ ଗୁହାରି କରିବା।
କ୍ଷୀର ରକତ ହେବା ଦେଖି ଗୋପାଳେ, ହେବା ଦେଖି ଗୋପାଳେ, ଆଏ ପଡ଼ିଲେ ଅଛି ଶ୍ରୀରାମ ପାଦ ତଳେ।
ଏ ଅଧମ ମୂର୍ଖ ଗୋପାଳଙ୍କର ଦୋଷକୁ ଆପଣ କ୍ଷମା କରିଦିଅନ୍ତୁ। ଆପଣଙ୍କର ଅଭିଶାପ ଯୋଗୁଁ ଏ ସମସ୍ତ କ୍ଷୀର ଆଜି ରକ୍ତବର୍ଣ୍ଣ ଧାରଣ କରିଛି। ଏଇ ଦେଖନ୍ତୁ ପ୍ରଭୁ।
ଉଠ ଉଠ ବୋଲନ୍ତେ ସର୍ବେ ଉଠିଲେ, ଏବେ ସର୍ବେ ଉଠିଲେ। ଆଏ ଶିରରେ କର ଦେଇ ଉଭା ହୋଇଲେ।
ପ୍ରଭୁ,
ଗୋପାଳ ମାନେ,
ଏ ମୂର୍ଖ ଗୋପାଳଙ୍କର ଦୋଷକୁ ଆପଣ କ୍ଷମା କରିଦିଅନ୍ତୁ, ଏତିକି ଆମର ପ୍ରାର୍ଥନା ପ୍ରଭୁ।
ରାମ କହନ୍ତି ରତ୍ନ ମୁଦ୍ରିକା ନିଅ, ଏ ରତ୍ନ ମୁଦ୍ରିକା ନିଅ, ଆଏ କ୍ଷୀର ଦେଇଣ ବାରେ ରଖ ମୋ ଦେହ।
ପ୍ରଭୁ, ପ୍ରଭୁ,
ହେ ଗୋପାଳ ମାନେ, ଅନେକ ପଥ ଅତିକ୍ରମ କରି ଆସିଥିଲି,
ପ୍ରଭୁ,
ଭୀଷଣ କ୍ଷୁଧା ଲାଗୁଥିଲା। ଆପଣମାନଙ୍କୁ ମୁଁ ବାରମ୍ବାର ଡାକିଲି
ଚାର୍ଜ କେତେ ଅଛି?
ପ୍ରଭୁ,
100।
ମୋତେ କ୍ଷୀର ଦେଇ ମୋର କ୍ଷୁଧା ନିବାରଣ କରିବା ପାଇଁ। ଆପଣମାନେ ଯେତେବେଳେ ମୋର ଡାକକୁ କର୍ଣ୍ଣପାତ ନ କଲେ,
ତୁ ଗଲେ ବୁଲିବାକୁ ଯିବୁ,
ପ୍ରଭୁ,
ମୋର ସାନଜ ଲକ୍ଷ୍ମଣ ଭାରି କ୍ରୋଧୀ।
ଯିବୁଟି ତୁ? ଯା।
କ୍ରୋଧବଶତଃ ସେ ଅଭିଶାପ ପାଇଁ ଆପଣଙ୍କର ସମସ୍ତ କ୍ଷୀର ରୁଧିରରେ ପରିଣତ ହୋଇଛି।
ସେକେଣ୍ଡ ଯା, ମୁଁ ବସରେ ପଳେଇବି। ସତରେ ବସରେ ଛାଡ଼ିଦବ ମତେ,
ହେ ଗୋପାଳ ମାନେ,
ପ୍ରଭୁ,
ଭଲ ଲାଗୁନି।
ଏ ବନ ଚାରି ପାଖରେ ଆପଣଙ୍କର ମୂଲ୍ୟ ଦେବା ପାଇଁ ଆଉ କଣ ବା ଥାଇପାରେ?
ପ୍ରଭୁ,
ତୁ ସେକେଣ୍ଡ ଟାଇମ୍ ଯିବୁନି?
ହସ୍ତରେ ଏଇ ଶେଷ ସନ୍ତକ ରତ୍ନ ମୁଦ୍ରିକାଟି ଅଛି।
ଆଇଲା ଆସ, ମୁଁ ବାଇକ୍ ନେଇକି ଆସିବି, ବାଇକ୍ ନେଇକି ଆସିବି ଆଇଲା। ମତେ ଲାଗୁଛି କାଲି ବୋଧେ ରାମ ପଡ଼ିବ,
ଏଇ ରତ୍ନ ମୁଦ୍ରିକାକୁ ପାଉଣା ସ୍ୱରୂପ ଗ୍ରହଣ କରି
ପ୍ରଭୁ,
କାଲି ବୋଧେ ରାମ ପଡ଼ିବ।
ମୋତେ କ୍ଷୀର ଦେଇ ମୋର କ୍ଷୁଧା ନିବାରଣ କରନ୍ତୁ।
ଗୋଡ଼ ଲାଗିଗଲା ମୋର ଯୋଉ କପଡ଼ାଟା ଆଣ୍ଠୁକୁ ପୁରା ଲାଗିଗଲା।
ନାଇଁ ପ୍ରଭୁ, ରତ୍ନ ମୁଦ୍ରିକା ଦେବା ଦରକାର ନାହିଁ। ଯାହାର କଥାରେ କ୍ଷୀର ରକ୍ତ ହେଇଯାଉଛି ସେ ସାମାନ୍ୟ ମାନବ ନୁହନ୍ତି
ଦେଖାଯାଉ କଣ ହଉଛି। ମୁଁ କରିପାରିବିନି, ଆଉ କିଏ କରିବ।
ପ୍ରଭୁ। ଏ ତ ବର୍ତ୍ତମାନ ଯୋଉ ଗାଈକି ଆମେ ଦୁହୁଁଛୁ ସମସ୍ତ କ୍ଷୀର ରକ୍ତ ହେଇଯାଉଛି।
ମୁଁ କରିବି।
ଆପଣଙ୍କୁ ଆଉ କଣ ଦେଇକି ଆପଣଙ୍କର ତୃଷାକୁ ନିବାରଣ କରିବୁ, ଆମେ କିଛି ବୁଝିପାରୁନୁ।